ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି ଋଣ ଭାର। ସେପଟେ ଚଳିତ ଆର୍ଥିକ ବର୍ଷରେ ନବୀନ ସରକାର 25,589 କୋଟି ଟଙ୍କା ଋଣ କରିବେ। ସେହିପରି 14,001 କୋଟି 31 ଲକ୍ଷ ଟଙ୍କା ଋଣ ପରିଶୋଧ କରିବା ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ସେପଟେ ଗତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର ମୋଟ ଋଣ ଭାର 97,205 କୋଟି 3 ଲକ୍ଷ ଥିଲା। ଏହି ସମୟରେ ମୁଣ୍ଡ ପିଛା ଋଣ ପରିମାଣ 22,042 କୋଟି ଟଙ୍କା ରହିଥିବାର ଖବର ମିଳିଛି। ପୂର୍ବ ଅପେକ୍ଷା ଏବେ ଓଡ଼ିଶାର ଋଣ ଭାର ହ୍ରାସ ହୋଇଛି ବୋଲି ନବୀନ ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପୁଲିସ ବିଭାଗରେ ଖାଲି ପଡ଼ିଛି 13,235ଟି ପଦବୀ। ବିଭାଗରେ ଡିଜିଠୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ମୋଟ 68,671ଟି ମଞ୍ଜୁରୀପ୍ରାପ୍ତ ପଦବୀ ଥିବାବେଳେ ସେଥିରେ 13,235ଟି ପଦବୀ ଖାଲି ପଡ଼ିଛି। ଏନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ବିଧାନସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିମାନରେ ଯାତ୍ରୀଙ୍କୁ ମିଳିବ 5G ସୁବିଧା। ବିମାନ ଯାତ୍ରୀଙ୍କ ପାଇଁ ଭଲ ଖବର ଆସିଛି। ଆଗକୁ ଇତିହାସ ପାଲଟିଯିବ ଏୟାରପ୍ଲେନ୍ ମୋଡ୍। ବିମାନ ଯାତ୍ରା ସମୟରେ ମଝି ଆକାଶରୁ ଯାତ୍ରୀ କରିପାରିବେ କଲ୍, ଇଚ୍ଛା ଅନୁସାରେ ଦେଖିପାରିବେ ଅନଲାଇନ୍ ଭିଡ଼ିଓ। କାରଣ ଖୁବ୍ ଶୀଘ୍ର ବିମାନ ଯାତ୍ରା ବେଳେ ଯାତ୍ରୀଙ୍କୁ ମିଳିବ 5G ସେବା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଜଲ୍ଦି ସାରି ନିଅନ୍ତୁ। ଡିସେମ୍ବର ମାସରେ ମୋଟ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଓ ରବିବାରର ଛୁଟି ସାମିଲ ହୋଇଛି। ଚଳିତ ମାସରେ ଖ୍ରୀଷ୍ଟମାସ ବର୍ଷର ଶେଷ ଦିନ ଡିସେମ୍ବର 31 ଏବଂ ଗୁରୁ ଗୋବିନ୍ଦ ସିଂଙ୍କ ଜୟନ୍ତୀ ମଧ୍ୟ ପଡ଼ୁଛି। ତେଣୁ ଡିସେମ୍ବର ମାସରେ ମୋଟ 13 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2023-24 ବଜେଟ ଜନମତ ଲୋଡ଼ିଲେ ମୋଦି ସରକାର, ଟ୍ୱିଟ୍ କରି ସୂଚନା ଦେଲେ ଅର୍ଥମନ୍ତ୍ରୀ। କାରଣ 2023-24 ବଜେଟକୁ ଆଉ 2 ମାସ ରହିଲା। ଏଭଳି କ୍ଷେତ୍ରରେ କେନ୍ଦ୍ର ସରକାର ଏହାକୁ ନେଇ ଲୋକମାନଙ୍କ ମତ ଲୋଡ଼ିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ବଜେଟରେ ଚାଷୀ ଏବଂ ଶ୍ରମିକମାନଙ୍କ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି ମୋଦି ସରକାର। କାରଣ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ଏହା ଶେଷ ବଜେଟ୍ ହୋଇଥିବା ବେଳେ ଏହି ବଜେଟରେ ଚାଷୀଙ୍କୁ ଖୁସି ଖବର ଦେବେ ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ରୁହନ୍ତୁ ସାବଧାନ, ନହେଲେ ଦେବେ ମୋଟା ଅଙ୍କର ଜରିମାନା। ସେପଟେ ରାଜଧାନୀ ଭୁବନେଶ୍ୱରରେ ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ଟ୍ରାଫିକ୍ ପୋଲିସ ଚଢ଼ାଉକୁ କଡ଼ାକଡ଼ି କରିଛି। ଗତ 4 ଦିନରେ 135 ଗାଡ଼ିରୁ 67,500 ଟଙ୍କା ଜରିମାନା ଆଦାୟ କରାଯାଇଛି। ରାସ୍ତାରେ ବେଆଇନ ପାର୍କିଂ, ଦ୍ରୁତ ଗତି, ଓଭରଲୋଡ଼ିଂ, ବିନା ହେଲମେଟ୍ ପାଇଁ ଏହିସବୁ ଜରିମାନା ଆଦାୟ କରାଯାଇଥିବାର ଜଣାପଡ଼ିଛି। ତାହା ସହିତ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହି ଚଢ଼ାଉ ଜାରି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିଡ଼ କମାଇବାକୁ ନବୀନ ସରକାରଙ୍କ ମାଷ୍ଟର ପ୍ଲାନ୍। ଭୁବନେଶ୍ୱରର କଳ୍ପନା ଛକରୁ ରବି ଟକିଜ୍ ଯାଏଁ ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣ କରାଯିବ। କାରଣ ରାଜଧାନୀରେ ଗମନାଗମନକୁ ସୁଗମ କରିବା ଲାଗି ନବୀନ ସରକାର ବଡ଼ ପଦକ୍ଷେପ ହାତକୁ ନେଇଛନ୍ତି। ଏକାଧିକ ରିଙ୍ଗ ରୋଡ ନିର୍ମାଣ ସହ ଡଜନ ଅଧିକ ଫ୍ଲାଏ ଓଭରବ୍ରିଜ୍ ରାସ୍ତା ନିର୍ମାଣ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରସିଦ୍ଧ ଅର୍ଥନୀତିଜ୍ଞ ପ୍ରଧାନମନ୍ତ୍ରୀତ୍ୱ ସମୟରେ ମାତ୍ର ଗୋଟିଏ ପାଦ ବଢ଼ିଥିଲା ଭାରତର ଅର୍ଥନୀତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ କଟାକ୍ଷ କରିଛନ୍ତି ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି, କଂଗ୍ରେସ ଶାସନରେ ଦେଶରେ ଅର୍ଥନୀତି ଦୁର୍ବଳ ଥିଲା ଏବଂ ଏବେ ବିଜେପି ସରକାରରେ ଦେଶରେ ଅର୍ଥନୀତି ଅଧିକ ସୁଦୃଢ଼ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରି ଏଭଳି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 245 ପ୍ରାର୍ଥୀ କୋଟିପତି, ଏଡିଆରରୁ ଆସିଲା ବଡ଼ ରିପୋର୍ଟ। ସେପଟେ ଗୁଜୁରାଟ ବିଧାନସଭାର ମୋଟ 182 ଆସନ ପାଇଁ ଡିସେମ୍ବର 1 ଓ 5 ତାରିଖରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ତେବେ ଡିସେମ୍ବର 5ରେ 93ଟି ଆସନରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପ୍ରକ୍ରିୟାରେ ମୋଟ 833 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଭଳି ସ୍ଥିତିରେ 245 ଜଣ ପ୍ରାର୍ଥୀ କୋଟିପତି ହୋଇଥିବାର ଜଣାପଡ଼ିଛି। ସବୁଠୁ ଅଧିକ କୋଟିପତି ବିଜେପି ଏବଂ କଂଗ୍ରେସ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କିପକ୍ସର ନାମ ବଦଳାଇ ଦେଇଛି। ଯାହା କରୋନା ଜୀବାଣୁ ପରେ ହଇଚଇ ସୃଷ୍ଟି କରିଥିଲା, ବର୍ତ୍ତମାନ ଏହାକୁ ଏମ୍ପକ୍ସ ନାମରେ ଜଣାଯିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଏହି ଖବର, ସ୍ୱଚ୍ଛତାକୁ ନେଇ ଭୁବନେଶ୍ୱରରେ ଆରମ୍ଭ ହେବ ସଫା ବାଇକ୍ ସେବା। ଏହି ଯୋଜନାରେ ସହରର ଅଣଓସାରିଆ ଓ ଗଳିକନ୍ଦିରେ ଥିବା ଲୋକଙ୍କଠାରୁ ଯାଇ ବାଇକ୍ ଯୋଗେ ଅଳିଆ ସଂଗ୍ରହ କରାଯିବ। ପ୍ରଥମ ଟ୍ରାଏଲରେ 1 ଓ 2 ନମ୍ବର ୱାର୍ଡରେ ଯାଇ ଘରକୁ ଘର ବୁଲି ସଫା ବାଇକ୍ ଯୋଗେ ଅଳିଆ ସଂଗ୍ରହ କରିବେ ବିଏମ୍ସି କମିଶନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲାଣି ଚାଷୀଙ୍କୁ ଅଣଦେଖା, ତଣ୍ଟିରେ କଣ୍ଟା ହୋଇ ଲାଗିଲେଣି ଚାଷୀ। ସେପଟେ ଚାଷୀର ଆୟ ଦୁଇଗୁଣ କରାଯିବା ପ୍ରସଙ୍ଗଟି ଘୋଷଣାରେ ରହିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ନେଇ ବିଧାନସଭାରେ ଗୃହୀତ ସର୍ବସମ୍ମତ ପ୍ରସ୍ତାବ ଆଜି ବି ପ୍ରଭାବହୀନ। ଗୋଟିଏ ପଟେ କେନ୍ଦ୍ର ସରକାର ଚାଷୀଙ୍କୁ ଅବହେଳା କରୁଥିବା ବେଳେ ଅନ୍ୟପଟେ ନବୀନ ସରକାର ମଧ୍ୟ ଚାଷୀଙ୍କୁ ଅବହେଳା କରୁଛନ୍ତି, ଯାହାର କ୍ରୋଧ ଏବେ ଚାଷୀଙ୍କ ତଣ୍ଟିରେ ଲାଗିଲାଣି। ତେଣୁ ଆଗାମୀ ଦିନରେ ନିର୍ବାଚନରେ ସରକାର ଯଦି ଚାଷୀଙ୍କ କଥା ନ ବୁଝିବେ, ତେବେ ଚାଷୀମାନେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ସୂଚନା ଆସିଛି। ଗୋଟିଏ ପଟେ ବିଧାନସଭାରେ ବିରୋଧୀ ଚାଷୀଙ୍କୁ ନେଇ ସରକାରଙ୍କୁ ଟାର୍ଗେଟ କରୁଥିବା ପଟେ ନବୀନ ସରକାରଙ୍କ ନେତାମାନେ ଅନ୍ୟପଟେ ନବୀନ ସରକାରଙ୍କ ନେତାମାନେ କେନ୍ଦ୍ର ଉପରେ ଦୋଷ ଲଦୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଲୋକତନ୍ତ୍ର ବଞ୍ଚାଇବା, ସମ୍ବିଧାନ ପରିବର୍ତ୍ତନ ବନ୍ଦ, ଘରୋଇକରଣ ବନ୍ଦ କରିବା ଦାବିରେ ମୋର୍ଚ୍ଚା ପକ୍ଷରୁ ଆଜି ରାସ୍ତାରୋକ ଓ ଧାରଣା ଦିଆଯାଇଛି, ଯାହାରି ଫଳରେ ସବୁ ସରକାରଙ୍କୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ସେପଟେ ନବୀନ ସରକାର ଏନେଇ ସମସ୍ତ ଜିଲ୍ଲାପାଳକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ଦେଶର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିବା ସହିତ ଦୋକାନ ବଜାରକୁ ବନ୍ଦ କରାଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଭାବେ ଇନକୋଭାକୁ ମଞ୍ଜୁରୀ ଦେଲା ଆମେରିକା। ପୂର୍ବରୁ ଭାରତର ପ୍ରଥମ କୋଭିଡ ନାଜାଲ ଭ୍ୟାକ୍ସିନ୍ ଭାବେ ଆସିଥିଲା ଇନକୋଭାକ୍। ଏହି ଭ୍ୟାକ୍ସିନକୁ ମଞ୍ଜୁରୀ ଦେଇଥିଲେ ଭାରତର ଔଷଧ ମହାନିୟନ୍ତ୍ରକ ଡିସିଜିଆଇ। ଏବେ ଆମେରିକା ମଧ୍ୟ ଏହି ଟୀକାକୁ ଅନୁମୋଦନ କରିଛି। ଫଳରେ ଆଗାମୀ ଦିନରେ ଲୋକଙ୍କ ନାକରେ ଦିଆଯିବ କରୋନା ଟୀକା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଦୁଇ ଜଣଙ୍କୁ ଶିଳ୍ପୀ ଗୁରୁ, 13 ଜଣଙ୍କୁ ଜାତୀୟ ଶିଳ୍ପକାର ପୁରସ୍କାର ପ୍ରଦାନ କଲେ ଉପରାଷ୍ଟ୍ରପତି। ସେପଟେ ନୂଆଦିଲ୍ଲୀଠାରେ କୁଶଳୀ ଶିଳ୍ପକାରମାନଙ୍କୁ ଶିଳ୍ପୀ ଗୁରୁ ଓ ଜାତୀୟ ଶିଳ୍ପକାର ପୁରସ୍କାର ପ୍ରଦାନ କରାଯାଇଛି। 2017-18 ଏବଂ 2019 ବର୍ଷ ପାଇଁ 30 ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ବିଦେଶ ସଚିବ ବିନୟ ମୋହନଙ୍କ କାର୍ଯ୍ୟକାଳ ଆଉ 16 ମାସ ବୃଦ୍ଧି କରିଛନ୍ତି। ଆଗାମୀ ଡିସେମ୍ବର 31 ତାରିଖରେ ଅବସର ଗ୍ରହଣ କରିଥାନ୍ତେ ବିନୟ। ବର୍ତ୍ତମାନ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇ 2024 ଏପ୍ରିଲ 30 ପର୍ଯ୍ୟନ୍ତ କରିଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଛି ଶୀତର ପ୍ରକୋପ, 3 ତାରିଖରୁ ଥରିବ ସାରା ଓଡ଼ିଶା। ସେପଟେ ରାଜ୍ୟକୁ ଉତ୍ତରା ପବନ ବହୁଥିବା ବେଳେ ବର୍ତ୍ତମାନ ଉତ୍ତର ପୂର୍ବରୁ ପବନ ବହିବ। ଫଳରେ ରାଜ୍ୟରେ କିଛି ଦିନ କମ ମାତ୍ରାରେ ଶୀତ ଅନୁଭୂତ ହେବ। କିନ୍ତୁ ଡିସେମ୍ବର 3 ତାରିଖରୁ ସାରା ଓଡ଼ିଶାରେ ପୁଣି ଥରେ ଉତ୍ତରା ପବନ ବହିବା ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ସମସ୍ୟା ନେଇ ଗୃହରେ ହଟ୍ଟଗୋଳ, ବାଚସ୍ପତିଙ୍କ ରୁଲିଂ, ନବୀନ ସରକାର କରିବେ ବିଚାର। କାରଣ ବିଧାନସଭା ଆଗରେ ଧାରଣା ଓ ବିକ୍ଷୋଭ ଚଳାଇଥିବା ପ୍ରାଥମିକ ଶିକ୍ଷକଙ୍କ ଦାବି ସମ୍ପର୍କରେ ବିଚାର କରିବା ପାଇଁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଓଡ଼ିଶାର ସମସ୍ତ ଶିକ୍ଷକ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ କରୁଥିବାରୁ ରାଜ୍ୟରେ ଥିବା ସମସ୍ତ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ସୃଷ୍ଟି କରାଉଛି। ତେଣୁ ଏହାର ସମାଧାନ କରିବା ପାଇଁ ନବୀନ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାରଣାରେ ବିଇଡି ଛାତ୍ରଛାତ୍ରୀ। ଚଳିତ ବର୍ଷ ନିଯୁକ୍ତି ନିୟୋଜନରେ ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି ଏହି ବିଇଡି ଛାତ୍ରଛାତ୍ରୀ। ଏନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ ନଅତାଲାଠାରେ ଧାରଣାରେ ବସିଛନ୍ତି ଶହ ଶହ ବିଇଡ଼ିର ଶେଷ ବର୍ଷର ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିଆ ସ୍କିମ୍, ଏବେ ଗୋଟିଏ ମାସ ପୂର୍ବରୁ ହିଁ ଟଙ୍କା ହୋଇଯିବ ଡବଲ। ସେପଟେ ପୋଷ୍ଟ ଅଫିସରେ ଯେଉଁମାନଙ୍କର ଖାତା ଅଛି, ସେମାନଙ୍କ ପାଇଁ ଖୁସି ଖବର ଆସିଛି। ଏବେ ପୋଷ୍ଟ ଅଫିସରେ ଏହି ସ୍କିମ୍ ମାଧ୍ୟମରେ ଲୋକଙ୍କ ଟଙ୍କା ଡବଲ ହୋଇଯିବ। ସେପଟେ କିଷାନ ବିକାଶ ପତ୍ରରେ ଲୋକେ ଟଙ୍କାକୁ ଡବଲ କରିବା ପାଇଁ ମଧ୍ୟ ନିବେଶ କରିଥାନ୍ତି। ଟଙ୍କାକୁ ଦୁଇ ଗୁଣ କରିବା ପାଇଁ ମଧ୍ୟ କିଷାନ ବିକାଶ ପତ୍ର ଖୁବ୍ ଲୋକପ୍ରିୟ ସ୍କିମ୍। କିଷାନ ବିକାଶ ପତ୍ରରେ ନିବେଶରେ ପୂର୍ବରୁ ଆପଣଙ୍କୁ 6.9% ଦରରେ ସୁଧ ମିଳୁଥିଲା, କିନ୍ତୁ ମୋଦି ସରକାର ଏବେ ଏହାକୁ ବଢ଼ାଇ 7.0% କରିଛନ୍ତି। ଯଦି ଆପଣ ଏହି ସ୍କିମ୍ରେ ନିବେଶ କରନ୍ତି, ତେବେ ଆପଣଙ୍କୁ ନୂଆ ସୁଧ ଦରରେ ରିଟର୍ଣ୍ଣ ମିଳିବ। ଆପଣଙ୍କୁ 124 ମାସରେ ଆପଣଙ୍କ ଟଙ୍କା ଡବଲ ଆକାରରେ ଦିଆଯିବ ବୋଲି ଖବର ଆସିଛି। ଅର୍ଥାତ୍ ଯଦି ଆପଣ ପୋଷ୍ଟ ଅଫିସରେ କିଷାନ ବିକାଶ ପତ୍ରରେ ଟଙ୍କା ଜମା କରୁଛନ୍ତି, ତେବେ ଆପଣଙ୍କୁ 10 ବର୍ଷ 3 ମାସରେ ଆପଣଙ୍କ ଟଙ୍କା ଡବଲ ଆକାରରେ ଦିଆଯିବ। ଆପଣ ଯଦି ଲକ୍ଷେ ଟଙ୍କା ଡିପୋଜିଟ୍ କରିଛନ୍ତି, ତେବେ ଆପଣଙ୍କୁ 2 ଲକ୍ଷ ମିଳିବ। ଯଦି ଆପଣ 5 ଲକ୍ଷ ଡିପୋଜିଟ୍ କରିଛନ୍ତି, ଆପଣଙ୍କୁ 10 ଲକ୍ଷ ମିଳିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।